Hello friends, Government of Odisha Higher Education Department ତରଫରୁ ଆପଣମାନଙ୍କର ଫେଜ୍ 2 +3ର ଆଡ଼ମିସନ୍ର ଡେଡ଼ଲାଇନ୍ ବାହାରି ସାରିଛି। ଯେଉଁମାନେ ବି ଫାଷ୍ଟ ଫେଜ୍ରେ ଆଡ଼ମିସନ୍ କରିପାରିନାହାନ୍ତି କୌଣସି କାରଣ ପାଇଁ, ସେମାନେ ପୁଣି ଥରେ ଫେଜ୍ 2ରେ ଆଡ଼ମିସନ୍ ନେଇପାରିବେ। ଡେଡ଼ଲାଇନ୍ ଦେଇଦେଇଛି, ମୁଁ ଡେଡ଼ଲାଇନ୍ ଗୁଡ଼ିକ ସବୁ କହିଦେଉଛି। ଆପଣମାନେ ଫର୍ମ ପକାନ୍ତୁ ଆଉ ଆପଣମାନେ ଆଡ଼ମିସନ୍ ନିଅନ୍ତୁ, ଯେଉଁମାନେ ଫାଷ୍ଟ ଫେଜ୍ରେ କୌଣସି କାରଣ ପାଇଁ ଆଡ଼ମିସନ୍ ନେଇନାହାନ୍ତି। ତ ଦେଖନ୍ତୁ, ଆପଣମାନଙ୍କର 23 ତାରିଖରୁ ଷ୍ଟାର୍ଟ ଅଲରେଡ଼ି ହେଇଯାଇଛି ଆପଣମାନଙ୍କର କମନ୍ ଆପ୍ଲିକେସନ୍ ଫର୍ମ। 2ରେ 3 ତାରିଖ ଆପଣମାନଙ୍କର ଲାଷ୍ଟ ଡେଟ୍ ଅଛି। ଆପଣମାନେ ଦେଖନ୍ତୁ, 3 ତାରିଖ ଲାଷ୍ଟ ଡେଟ୍ ଅଛି। 4 ତାରିଖ ଆପଣମାନେ କାଫ୍ର ଏଡ଼ିଟ୍ କରିପାରିବେ। ଦେନ୍ ଆପଣମାନଙ୍କର ଫାଷ୍ଟ ରାଉଣ୍ଡ ଯେଉଁ ସିଲେକ୍ସନ୍ ଆସିଯିବ 10 ତାରିଖରେ। ଫାଷ୍ଟ ରାଉଣ୍ଡ ସିଲେକ୍ସନ୍ ଆସିଯିବ 10 ତାରିଖରେ। ନେକ୍ସଟ ଆପଣମାନଙ୍କର ଫାଷ୍ଟ ରାଉଣ୍ଡ ଆଡ଼ମିସନ୍ ଆପଣମାନେ କରିପାରିବେ 11ରୁ 13 ତାରିଖ ମଧ୍ୟରେ। 11ରୁ 13 ତାରିଖ ସେପ୍ଟେମ୍ବର ମଧ୍ୟରେ ଆପଣମାନେ ଫାଷ୍ଟ ରାଉଣ୍ଡ ଆଡ଼ମିସନ୍ କରିପାରିବେ। ତାପରେ ଆପଣଙ୍କର ଡାଟାଟି ଅପଡ଼େଟ୍ ହେଇସାରିଲା ପରେ ଆପଣମାନଙ୍କର ଯେଉଁମାନେ ୱେଟିଂ ଲିଷ୍ଟରେ ରହିଯିବେ, ସେମାନେ କାଫ୍ ସହିତ ନେଇକି ଆପଣମାନଙ୍କର ଯାଇ ପାର୍ଟିସିପେଟ୍ କରିପାରିବେ ଆଡ଼ମିସନ୍ ୱେଟିଂ ଲିଷ୍ଟେଡ଼ ଆଡ଼ମିସନ୍ ପାଇଁ ଆପଣଙ୍କର 15ରୁ 16 ତାରିଖ ମଧ୍ୟରେ। ନେକ୍ସଟ ଆପଣମାନଙ୍କର ପବ୍ଲିଶ ହେଇଯିବ ଆପଣମାନଙ୍କର ମେରିଟ୍ ଲିଷ୍ଟ 17 ତାରିଖ ଦିନ। ଦେନ୍ ଆପଣମାନେ ଯେଉଁମାନେ ୱେଟେଡ଼ ଲିଷ୍ଟରେ ଥିବେ, ସେମାନଙ୍କର ଆଡ଼ମିସନ୍ ପୁଣି ହେଇଯିବ। ଆପଣଙ୍କର 18ରୁ 22 ତାରିଖ ମଧ୍ୟରେ ଆଡ଼ମିସନ୍ ହେଇଯିବ। ଆପଣମାନେ ଅନଲାଇନ୍ ମୋଡ଼୍ରେ ପେମେଣ୍ଟ କରିବେ କାଫ୍କୁ ଡାଉନଲୋଡ଼ କରିକି ନେଟ୍ ବ୍ୟାଙ୍କିଂ, ଚାଲାଣ ବା NEFT ବା UPI ମାଧ୍ୟମରେ ଆପଣମାନେ କ'ଣ କରିବେ ନା ପେମେଣ୍ଟ କରିପାରିବେ। ଦେନ୍ ଏଇସବୁ ଡେଡ଼ଲାଇନ୍ ଗୁଡ଼ିକ ଅଲରେଡ଼ି ଆସିଯାଇଛି। ଦେନ୍ ଆପଣ କେଉଁମାନେ ଆଡ଼ମିସନ୍ ଫାଷ୍ଟ ଫେଜ୍ରେ କରିନାହାନ୍ତି ବା ପ୍ରୋବ୍ଲେମ୍ ହେଇଛି, କେଉଁମାନେ କରିପାରିବେ second round, second phase admission କେମିତି କରିବେ? ଦେଖନ୍ତୁ, କିଏ କିଏ କରିପାରିବେ ମୁଁ କହିଦେଉଛି। ସେ କହୁଛି ଯେଉଁମାନେ ଆପ୍ଲିକାଣ୍ଟସ୍, ଦେଖନ୍ତୁ ଏଠି ଅଛି, applicants who have not apply during the phase one admission process due to various reason। ସେ କହୁଛି ଯେଉଁମାନେ କୌଣସି କାରଣ ପାଇଁ ଫାଷ୍ଟ ଫେଜ୍ରେ ଆଡ଼ମିସନ୍ ନେଇପାରିନାହାନ୍ତି। ଦେନ୍ କହୁଛି applicant who were previously applied in phase one admission process but not selected due to various reason। କୌଣସି କାରଣ ପାଇଁ ସିଲେକ୍ଟ ହେଇପାରିନାହିଁ, ଆପ୍ଲାଏ କରିଥିଲା ଆଡ଼ମିସନ୍ ପାଇଁ ଫାଷ୍ଟ ଫେଜ୍ର, କିନ୍ତୁ ସିଲେକ୍ସନ୍ ହେଇପାରିନାହିଁ। ନେକ୍ସଟ କହୁଛି applicant who are previously selected, ହେଇସାରିଥିଲେ previously, but not taken admission in phase one admission process due to various reason। କୌଣସି କାରଣ ପାଇଁ ସେ ଆଡ଼ମିସନ୍ ନେଇପାରିନାହିଁ, ସିଲେକ୍ଟ ହେଇଛି, ଆଡ଼ମିସନ୍ ନେଇପାରିନାହିଁ। ତ ଏଇସବୁ ପିଲାମାନେ ଆପଣମାନେ କ'ଣ କରିପାରିବେ ନା ଫର୍ମକୁ ପକାଇ ପାରିବେ, ଫେଜ୍ 2ର ଫର୍ମକୁ। ଦେନ୍ ନେକ୍ସଟ କହିଛି କ'ଣ ଟିକେ ଦେଖିଦେବା। Applicants who have already been admitted in phase one, ଯେଉଁମାନେ ଅଲରେଡ଼ି ଫେଜ୍ 1ରେ ଆଡ଼ମିସନ୍ ନେଇସାରିଛନ୍ତି, admission are also eligible to apply, ସେମାନେ ମଧ୍ୟ ଇଲିଜିବୁଲ୍ ସେକେଣ୍ଡ ଫେଜ୍ ଆଡ଼ମିସନ୍ ପ୍ରୋସେସ୍ରେ। If an applicant is taken admission in any of the HEI in phase 1, ଯଦି କୌଣସି ପିଲା ଆଡ଼ମିସନ୍ ନେଇସାରିଛି କୌଣସି କଲେଜରେ, got selected in phase 2, phase 2ରେ select ହେଇଗଲା, then she has no obtained the CLC physically from the last admitted, then ସେ କ'ଣ କରିବ? ଅବଟେନ୍ କରିବ। କ'ଣ କରିବ ନା CLCକୁ ଆଣିକି ଆପଣଙ୍କର ଯେଉଁଠି ସେକେଣ୍ଡ ଫେଜ୍ ହେଇଛି, ସେଇ ସେକେଣ୍ଡ ଫେଜ୍ରେ ଆଡ଼ମିସନ୍ ନେଇପାରିବ। ଦେନ୍ ଏଇଭଳି ଭାବେ ଆପଣମାନେ ନେଇପାରିବେ। ତ ଫାଷ୍ଟ ଫେଜ୍ ପିଲା ବି ଯେଉଁମାନେ ଆଡ଼ମିସନ୍ ନେଇସାରିଛନ୍ତି, ସେମାନେ ବି ପକାଇ ପାରିବେ। ଯେଉଁମାନେ ଆଡ଼ମିସନ୍ ନେଇନାହାନ୍ତି ଫାଷ୍ଟ ଫେଜ୍ରେ, ସେମାନେ ମଧ୍ୟ ସେକେଣ୍ଡ ଫେଜ୍ ପକାଇ ପାରିବେ। ଦେନ୍ ଆପଣମାନେ ପକାନ୍ତୁ ଯେଉଁମାନେ ଫାଷ୍ଟ ଫେଜ୍ରେ ଆଡ଼ମିସନ୍ ନେଇପାରି ନାହାନ୍ତି। ଏମିତି ନୂଆ ନୂଆ ଅପଡ଼େଟ୍ ପାଇଁ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ଦେନ୍ ଯଦି କୌଣସି ପ୍ରୋବ୍ଲେମ୍ ହୁଏ, ଜାଣିପାରୁନାହାନ୍ତି, ତାହେଲେ ମୋତେ କମେଣ୍ଟରେ ଜଣାଇବେ, ମୁଁ ସେ ତା'ର ସମାଧାନ ଆପଣମାନଙ୍କୁ କହିଦେବି ବା ଯଦି କିଛି ଜାଣିପାରୁନାହାନ୍ତି, ତାହେଲେ ମୁଁ ଆପଣଙ୍କୁ ଜଣାଇଦେବି। ଧନ୍ୟବାଦ, ଜୟ ଜଗନ୍ନାଥ।